ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆପଣଙ୍କୁ ଦେଖେଇବୁ କି 2020ରୁ 2026 ପର୍ଯ୍ୟନ୍ତ ଏଇ ବାଲିଅନ୍ତା ଏରିଆରେ କ'ଣ ସବୁ ଡେଭଲପ୍ ହେଇଛି, କ'ଣ ସବୁ ନୂଆ କରି ତିଆରି ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ କିଏ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଯିବା ଏବେ ଏଇପଟକୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଅନ୍ତା ବ୍ଲକରେ ଥିବା ଏକ ଗୋଟେ ଗାଁ, ଯାହାର ଗାଁର ନାଁ ହେଉଛି ଧବଳାର। ଆମେ ଏବେ ସେଇ ଗାଁ ପାଖରେ ଅଛୁ। ଗାଁଟା ରହିଲା ସେଇପଟେ। ଆମେ ଏବେ ସେଇ ଗାଁ ରାସ୍ତାରେ ଅଛୁ। ଏବେ ସେଇପଟକୁ ଯିବୁ। ସେପଟେ ମାନେ ଗୋଟେ ବ୍ରିଜଟା ହେଉଛି, ସେଇଟା ଚାଲନ୍ତୁ ଏବେ ଦେଖିବା। ମାନେ ସେଇଟା ଏବେ କମ୍ପ୍ଲିଟ୍ ହେଇଛି ନା କାମ ଚାଲିଛି, ସେଇଟା ଦେଖିବା ଚାଲନ୍ତୁ। ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ମାନେ ବ୍ରିଜଟା ତିଆରି ହେଉଛି। ଆପଣ ଦେଖିପାରୁଥିବେ ବ୍ରିଜଟା। ଆକ୍ଚୁଆଲି ଏଇଟା ଗୋଟେ ମାନେ ବହୁତ ହି ଛୋଟ ବ୍ରିଜଟା ଥିଲା। ଆଉ ସେଇ ଛୋଟ ବ୍ରିଜକୁ ଭାଙ୍ଗିକି ଏବେ ବଡ଼ ବ୍ରିଜଟା ତିଆରି ହେଉଛି। ଆପଣ ଯେମିତି ଦେଖିପାରୁଥିବେ, ଦେଖନ୍ତୁ, କ୍ୟାମେରାମ୍ୟାନ୍ ଟିକେ ଜୁମ୍ କରିଦିଅ, ମାନେ କେତେ ଛୋଟଟା ଥିଲା। ଏ ଦେଖନ୍ତୁ, ମାନେ ଗୋଟିଏ ଅଟୋ ହିଁ ଆସିବ, ଅଟୋ ବି ଆସିପାରିବନି କି କାର୍ ବି ଆସିପାରିବନି, ଯାହା ବି ଏଇ ଯେଉଁ ଦୁଇ ଚକିଆ ଯାନବାହନ ସବୁ ଯିବା ଆସିବା ହେଉଥିଲା। ତ ଏଇଠି ଏବେ ନୂଆ କରି ହେଉଛି ବ୍ରିଜ୍, ମାନେ ବଡ଼ ବ୍ରିଜଟା ହେଉଛି। ତ ଏବେ ଆଉ ଗୋଟିଏ ବ୍ରିଜଟା ହେଉଛି, ଆଗରେ ଗୋଟିଏ ବ୍ରିଜଟା ତିଆରି ହେଉଛି। ତ ଚାଲନ୍ତୁ ଏବେ ଯିବା ଆଗକୁ ଆଉ ଦେଖିବା ସେଇଟା ଏବେ କମ୍ପ୍ଲିଟ୍ ହେଇଛି ନା କାମ ଚାଲିଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଜରେ, ଯାହା ମାନେ ଗାଁର ନାଁ ହେଉଛି କାଜ। ତ ଏଇଠି ଗୋଟେ ମାନେ ନୂଆ କରି ବ୍ରିଜଟା ହେଉଛି, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ତ ଏଇ ଯେଉଁ ବ୍ରିଜଟା ହେଉଛି, ମାନେ ଏଇପଟକୁ ଗଲେ କାଜ, ମାନେ ଗାଁର ନାଁ ହେଉଛି କାଜ, ଆଉ ଏଇଠୁ ଏପଟକୁ ଗଲେ ଧବଳାର। ତ ଯେତେବେଳେ ଏଇଟା ଗୋଟେ ଦେଖିପାରୁଥିବେ ଏପଟେ, ଏଇଟା ଗୋଟେ ନଈଟା। ଆଉ ଯେତେବେଳେ ଏଇଠି ପାଣି ଫୁଲ୍ ହେଇଯାଏ, ପାଣି ଫୁଲ୍ ହେବା ମାତ୍ରେ ଏଇପଟେ ସବୁ ମାନେ ଯିବା ଆସିବା ହୁଏ, ପାଣି ମାନେ ଏଇପଟେ ମାନେ ଯାଏ ତଳକୁ। ତ ଏଇ ଯେଉଁ ଲୁହା ଗୁଡ଼ାକ ଲାଗିଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଲୁହା ସବୁ ଲାଗିଛି, ଏଇ ଲୁହା ଗୁଡ଼ାରେ ମାନେ ପାଣି ବନ୍ଦ କରାଯାଏ। ଆଉ ଯେତେବେଳେ ଏଇ ଯେଉଁ ରାସ୍ତା ହେଇନଥିଲା, ସେତେବେଳେ ସେ ଲୋକମାନେ ମାନେ ଏଇ ଯେଉଁ କାଜର ଯେଉଁ ଗାଁର ଲୋକମାନେ, ସେତେବେଳେ ସେମାନେ ତଳୁ ଯିବା ଆସିବା ଏମିତି ହେଉଥିଲେ। ଆଉ ଯେତେବେଳେ ପାଣି ଫୁଲ୍ ହେଇଯାଉଥିଲା, ସେତେବେଳେ ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା ଲୋକମାନଙ୍କୁ। ତ ସେଥିପାଇଁ ଏବେ ଗୋଟେ ନୂଆ କରି ବ୍ରିଜଟା ବନେଇଛନ୍ତି। ଦେଖନ୍ତୁ, ମାନେ ପାଖାପାଖି ଏଇ ବର୍ଷେ ଖଣ୍ଡେ ହେଲାଣି କାମ ଚାଲିଛି, ବ୍ରିଜ କାମ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ହି ବଢ଼ିଆ କଥା। ଏବେ ଯଦି ସେଇ ବ୍ରିଜଟା ହେବ, ତାହେଲେ ବହୁତ ଲୋକଙ୍କର ବହୁତ କିଛି ମାନେ ସୁବିଧା ହେବ। ତ ଚାଲନ୍ତୁ ଏବେ ଟିକେ ଉପର ଯିବା, ଉପରେ ଟିକେ ଦେଖିବା ଚାଲନ୍ତୁ କେମିତି କ'ଣ କାମ ହେଇଛି। ଏବେ ଆମେ ଉପରକୁ ଆସିଗଲୁ। ଆଉ ପୁରା ଉପରକୁ ତ ସେପଟେ ମାନେ ଚଢ଼ିକି ଯାଇ ହେବନି, କାହିଁକି ନା ରାସ୍ତା ନାହିଁ। ଦେଖିପାରୁଥିବେ, ଏ ଦେଖନ୍ତୁ, ମାନେ ବାଲି ସେପଟେ ଲାଗିନି। ତ ଅଧା ତ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଧା ଅଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ କଥା, ଲୋକମାନଙ୍କର ବହୁତ ହି ସୁବିଧା ହେବ, କାହିଁକିନା ନଈଟା ଦେଖିପାରୁଥିବେ ଆପଣ, ଇଏ ହେଉଛି ନଈ। ନଈରେ ଯେତେବେଳେ ପାଣି ଫୁଲ୍ ହେଇଯାଏ, ସବୁ ପାଣି ଏଇପଟକୁ ପଳେଇ ଆସେ, ଯାହାଫଳରେ ଲୋକମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଅସୁବିଧା ହେଇଥାଏ। ଲୋକମାନେ ଯିବା ଆସିବା ହେବାକୁ ମାନେ ଭୟ କରନ୍ତି ପାଣିରେ, ଆଉ ଯିବା ଆସିବା ତ ଟୋଟାଲ୍ ହେଇପାରନ୍ତିନି। ତ ସେଥିପାଇଁ ଏଇ ବ୍ରିଜଟା ତିଆରି ହେଉଛି, ପୁରା ବଡ଼ ବ୍ରିଜଟା, ବହୁତ ହି ବଢ଼ିଆ କଥା। ଏବେ ଆମେ ବାଲିଅନ୍ତା ବଜାରକୁ ନ ଯାଇକି ଏବେ ଆମେ ଯାଉଛୁ, ଏଇଟା କେଉଁ ଗାଁ? କାଜ। ଏବେ ଆମେ ଯାଉଛୁ କାଜ ଗାଁକୁ, ଯାହାର ଗାଁର ନାଁ ହେଉଛି କାଜ। ତ ଆମେ ଏବେ ସେଇପଟକୁ ଯାଉଛୁ। ସେପଟେ ଗୋଟିଏ ମାନେ ବ୍ରିଜଟା ହେଉଛି ଗୋଟେ ନଈରେ, ସେଇପଟେ ଟିକେ ଟିକେ ଦେଖାହେଉଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଗୋଟେ ବ୍ରିଜଟା ବନା ହେଉଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ନଈଟା ଦେଖୁଛନ୍ତି ଆପଣମାନେ, ଏଇ ନଈର ନାଁ ହେଉଛି କୁଶଭଦ୍ରା ନଈ। ଆଉ ସେପଟେ ଯେଉଁ ଗାଁ ଦେଖୁଛନ୍ତି କି, ସେପଟେ ଯେଉଁ ଏରିଆଟା, ସେପଟେ ରହିଲା ବେଣୁପୁର, ଆଉ ଏପଟେ ରହିଲା କାଜ। ତ ଯେଉଁ ମଝିରେ ଯେଉଁ ଏବେ ନୂଆ କରି ଗେଟ୍ ହେଉଛି, ସେଇଟା ହେଉଛି ଗେଟ୍ ନୁହଁ, ମାନେ ଏଇଟା କ'ଣ ବ୍ରିଜଟା ବୋଧେ ହେଉଛି। ତ ବ୍ରିଜ୍ ଟାଇପ୍ର ହେଉଛି, ଦେଖନ୍ତୁ। ଆକ୍ଚୁଆଲି ଏଇଟା ମାନେ ବ୍ରିଜ୍ ହେବ କି କ'ଣ ଆମେ ଏତେ ଜାଣିନୁ, କାହିଁକିନା ଦେଖନ୍ତୁ ଏତେ କନଫର୍ମ ନୁହଁ ମୁଁ, କାହିଁକିନା ଏମିତି ସବୁ ଲୁହା ଲାଗିଛି ନା। ଯଦି ବ୍ରିଜଟା ହେଇଥାନ୍ତା ତାହେଲେ ଟିକେ ଅଲଗା ଦେଖାଯାଇଥାନ୍ତା। ତ ଏମିତି ସବୁ ଗେଟ୍ ଲାଗିଛି ଦେଖନ୍ତୁ, ମାନେ ପାଣି ରୋକିବା ପାଇଁ। ଆଉ ଆମେ ଭାବୁଛୁ ଏବେ ସେଇପଟେ ଏମିତି ବୁଲିକି ପଳେଇବୁ, ବାଲିଅନ୍ତାକୁ ଯିବୁ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଯିବା। ଆଉ କାହିଁକିନା ଖରା ବି କେଉଁ ପ୍ରକାର ହେଉଛି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ମାନେ ଖରା କେଉଁ ପ୍ରକାର ହେଉଛି ଦେଖିଦିଅନ୍ତୁ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ଯିବା ଏବେ ବାଲିଅନ୍ତା ଏରିଆକୁ, ଆଉ ବାଲିଅନ୍ତା ଏରିଆରେ କ'ଣ ସବୁ ନୂଆ କରି ହେଇଛି ଦେଖିବା।
ଏବେ ଆମେ ତଳକୁ ଆସି ଯାଇଛୁ। ଆଉ ସେପଟେ ଦେଖନ୍ତୁ, ମାନେ ପାହାଚ ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ। ଏପଟେ ପାହାଚ ଟାଇପ୍ର ହେଇଛି ଆଉ ଏଇପଟେ ବି ପାହାଚ ଟାଇପ୍ର ହେଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ବ୍ରିଜଟା। ଆଉ ଲୁହାର କିଛି ଏମିତି ପ୍ଲେଟ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ନଈ। ତ ଏବେ ଆମେ ଏଇପଟକୁ ଯାଉଛୁ। ଏପଟେ ବାଟ ଅଛି କି ନାହିଁ ଆମେ ଜାଣିନୁ, ତଥାପି ଆମେ ସାଇକେଲଟାକୁ ଓହ୍ଲେଇକି ଆଣିଛୁ, ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇପନ ଏରିଆରେ। ଆଉ ଇଏ ହେଉଛି ସାଇପନ ଛକ। ଆଉ ଆପଣ ଦେଖିପାରୁଥିବେ, ଏଠାକାର ନୂଆ ହେଉଛି ଏଇ ଯେଉଁ ବ୍ରିଜଟା, ଆପଣ ଦେଖିପାରୁଥିବେ ନୂଆଟା। ଏଇଟା ହେଉଛି ନୂଆ ଘରେ ତିଆରି ହେଇଛି, ମାନେ ପାଖାପାଖି ହେଇଗଲାଣି 2ରୁ 3 ବର୍ଷ ହେଇଗଲାଣି ବନିକି, ଦେଖିପାରୁଥିବେ। ଆଉ ଏଇ ଯେଉଁ ମୂର୍ତ୍ତି ଅଛି, ଏଇଟା ଗୋଟେ ନୂଆ ହେଇଛି ଏବେ। ଆଉ ଏପଟେ ଦେଖନ୍ତୁ, ଟିକେ ଚାରିଆଡ଼େ ପୁରା ପିଚୁ କରିଦେଇଛନ୍ତି ଏବେ। ତ ଏବେ ଚାଲନ୍ତୁ ଯିବା ବାଲିଅନ୍ତା ଏରିଆକୁ। ଆପଣମାନେ ଯେଉଁ ରାସ୍ତାଟି ଏବେ ଦେଖୁଛନ୍ତି, ଏଇଟା ହେଉଛି ସାଇପନରୁ ସିଧା ଯଦି ଆପଣମାନେ ଯିବେ, ଏଇ ରାସ୍ତା ପୁରା ସିଧା ଯାଇଛି ପୁରା ପୁରୀ କେନାଲ ହଂସପାଳ ପର୍ଯ୍ୟନ୍ତ, ଯେଉଁଠି ଆମର ହନୁମାନ ମନ୍ଦିର ଅଛି, ସେଠି ପୁରା ବାହାରିବେ ଆପଣମାନେ। ଆଉ ଯଦି ଆପଣମାନେ ସେଇପଟୁ ଆସୁଛନ୍ତି, ସିଧା ସାଇପନରେ ବାହାରିବେ। ତ ଏଇ ରାସ୍ତାଟା ଏବେ ସିନା ଏମିତି ଦେଖାହେଉଛି, କିନ୍ତୁ ଏଇ ରାସ୍ତାଟା ଆଜକୁ ପ୍ରାୟ 6ରୁ 7 ବର୍ଷ ପୂର୍ବରୁ ଏମିତି ନଥିଲା। ପୁରା ଏଇଠି ଲଟା ମଟା ହେଇକି ଥିଲା। ମାନେ ସନ୍ଧ୍ୟା 6ଟା ହେବା ମାତ୍ରେ ଲୋକ ଆଉ ଯିବା ଆସିବା ହେଇପାରୁନଥିଲେ ଏଇ ରାସ୍ତାରେ। ମାନେ ସେ ହଂସପାଳରୁ ସାଇପନକୁ ମାନେ କେହି ବି ଏଇ ରାସ୍ତାରେ ଯିବା ଆସିବା କରିପାରୁନଥିଲେ। ଆଉ ଏପଟେ ଗୋଟେ ରାସ୍ତାଟା ଅଛି, ସେଇ ରାସ୍ତାରେ ଯିବା ଆସିବା ହେଇପାରୁଥିଲେ। ଏପଟେ ମାନେ ବହୁତ ଲଟାମଟା ହେଇଥିଲା। ତ ଏବେ ତ ଏମିତି ପୁରା ପିଚୁ ମିଚୁ ହେଇଯାଇଛି, ବହୁତ ବଢ଼ିଆ। ଆଉ ଲାଇନ୍ ବି ପୁରା ସୁବିଧା ଅଛି, କିନ୍ତୁ ଏବେ ଲାଇଟ୍ ଲାଗିନି, ସେଟା ଟିକେ କଥା। ଇଲେକ୍ଟ୍ରିକ୍ ଖୁଣ୍ଟ କିନ୍ତୁ ଅଛି, କିନ୍ତୁ ଲାଇଟ୍ ନାହିଁ, ଦେଖିପାରୁଥିବେ। ଏବେ ଆସ୍ତେ ଆସ୍ତେ ସବୁ ବଦଳି ଯାଉଛି। ଆଉ ଆପଣ ଯେଉଁ ଦେଖିପାରୁଥିବେ, ସେ ଗୋଟେ ପିଙ୍କ କଲର୍ର ଯେଉଁ ବିଲ୍ଡିଂ ଗୁଡ଼ାକ ଦେଖୁଛନ୍ତି ଆପଣମାନେ ଏଇପଟେ, ସେଗୁଡ଼ାକ ଏବେ ମାନେ ତିଆରି ହେଇଛି। ଆଗରୁ କିଛି ବି ତିଆରି ହେଇନଥିଲା। ଆଉ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଟା ତିଆରି ହେଇକି ମାନେ 2ରୁ 3 ବର୍ଷ ହେବ। ଏଇ ବ୍ରିଜଟା ହେବା ଯୋଗୁଁ ଅଟଳାରେ ଯେତିକି ସବୁ ଲୋକମାନେ ଅଛନ୍ତି, ବାଲିଅନ୍ତା ଆସିବା ପାଇଁ ବହୁତ ସୁବିଧା ହେଉଛି ତାଙ୍କୁ। ଏଇଟା ପୁରା ନୂଆ କରି ହେଇଛି ବ୍ରିଜଟା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂସପାଳ ବ୍ରିଜ୍ ପାଖରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ହଂସପାଳ ବ୍ରିଜ୍। ଆଉ ଏଇଟା ତିଆରି ହେଇକି 2ରୁ 3 ବର୍ଷ ହେବ, ଦେଖିପାରୁଥିବେ। ଆଉ ଏଇଟା ଯେତେବେଳେ ତିଆରି ହେଇନଥିଲା, ସେତେବେଳେ ମାନେ ବହୁତ ସାରା ଆକ୍ସିଡେଣ୍ଟ ହେଉଥିଲା। ଆଉ ଏବେ ମାନେ ଯେଉଁ ବ୍ରିଜଟା ହେଇଛି, ଟିକେ ଆକ୍ସିଡେଣ୍ଟ ମଧ୍ୟ କମିଯାଇଛି, ଦେଖିପାରୁଥିବେ। ଆଉ ସେ କାନ୍ଥରେ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଲେଖା ହେଇଛି, ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ଭୁଲ ଦିଗରେ ଗାଡ଼ି ଚଳାନ୍ତୁ ନାହିଁ, ଏମିତି ସବୁ ଲେଖା ହେଇଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଲେଖା ଗୁଡ଼ାକ। ଏ ଦେଖନ୍ତୁ, ଏଇଟା ମାନେ ବନା ହେଇକି 2ରୁ 3 ବର୍ଷ ହେଇଯିବ। ଯଦି କିଏ ଆସିନଥିବେ ନା, 2ରୁ 3 ବର୍ଷ ଭିତରେ ଯଦି କିଏ ଦେଖିନଥିବେ, ତାହେଲେ ହଜିଯିବେ ପୁରା। ପୁରା ରସୁଲଗଡ଼ ଟାଇପ୍ର ହେଇଛି ପୁରା ଏଇଟା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀ କେନାଲ ହଂସପାଳ ହନୁମାନ ମନ୍ଦିର ପାଖରେ। ଆଉ ହନୁମାନ ମନ୍ଦିର ପାଖରେ ଗୋଟେ ଏବେ ନୂଆ କରି ମନ୍ଦିର ହେଉଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ନୂଆ ମନ୍ଦିର। ଆଉ ମନ୍ଦିରର ଡିଜାଇନ୍ ଦେଖିକି ଜଣାପଡ଼ୁଛି ଏଇଟା ହେଉଛି ମହାଦେବଙ୍କର ମନ୍ଦିର, ଏବେ ନୂଆ କରି ହେଉଛି। ଦେଖିପାରୁଥିବେ, ଏତେ ମାନେ କଲର୍ ବି ହେଇନାହିଁ। ଆଉ କଲର୍ କରେ ତ ଆହୁରି ପୁରା ବଢ଼ିଆ ଦେଖାଯିବ। ଯେତେବେଳେ ମାନେ ପୁରା କମ୍ପ୍ଲିଟ୍ ହେଇଯିବ ଏଇ ମନ୍ଦିରଟା, ଆଉ ଯେତେବେଳେ ପୁରା କଲର୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଆଉ ଥରେ ଏଇ ମନ୍ଦିରର ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯେଉଁ ଏଇ ରାସ୍ତା
ଆମେ ତମ ବାବୁ, ତମେ ସୋନା ଆମର।
ଆଉ ଯେଉଁ ଏଇ ରାସ୍ତା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ରାସ୍ତାଟା ମାନେ ବହୁତ ହି ଏଇ ଯେଉଁ ସାଇଡ଼୍ରେ, ଏଇ ରାସ୍ତା ସାଇଡ଼୍ରେ ବହୁତ ହି ମାନେ ବଡ଼ ବଡ଼ ଗଛ ସବୁ ଥିଲା। ଆଉ ମାନେ ଏଇ ରାସ୍ତାରେ ଯିବା ଆସିବା ପାଇଁ ବି ଡର ଲାଗୁଥିଲା। ଏବେ ତ ମାନେ ଯିଏ 12ଟା 1ରେ ଆସିଲେ ବି କେହି ଡରିବେନି, କାହିଁକିନା ଯେଉଁ ଲାଇଟ୍ର ସୁବିଧା ସବୁ ଅଛି, ପୁରା ଆଲୁଅ ଦେଖାଯାଉଛି ରାତିରେ ବି। ଏବେ ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା କେତେ ଡିଜାଇନରେ ସବୁ ବିଲ୍ଡିଂ ସବୁ ତିଆରି ହେଇଗଲାଣି।
ଆପାର୍ଟମେଣ୍ଟ ଗୁଡ଼ାକ। ଆଗରୁ ମାନେ ଏପଟେ ଏମିତି କିଛି ହେଇନଥିଲା। ଯିଏ ମାନେ ରାତି 8ଟା ବାଜିଲେ ମାନେ ଏପଟେ ଯିବା ପାଇଁ ବି ମାନେ ଡର ଲାଗୁଥିଲା। ତ ଏବେ କୌଣସି ଡର ଭୟ କିଛି ନାହିଁ। ଯିଏ ମାନେ ଚାହିଁଲେ ରାତି 12ଟା 1ରେ ବି ଏଇପଟେ ଯିବା ଆସିବା କରିପାରିବେ, କାହିଁକିନା ଏପଟେ ସବୁ ଲାଇଟ୍ର ସୁବିଧା କରିଦେଇଛନ୍ତି ଏମିତି, ମାନେ ଆପଣମାନେ ରାତି 1 2ଟାରେ ବି ଆପଣମାନେ ସହଜରେ ପରେ ଯିବା ଆସିବା ହେଇପାରିବେ। ଏହା ପାଖରେ ପୁରା ସୋଲାର ସିଷ୍ଟମ୍ ଲାଗିଛି, ଆପଣ ଦେଖିପାରୁଥିବେ। ସୋଲାର ସିଷ୍ଟମ୍ ରାତି ହେବା ମାତ୍ରେ ଆପେ ଆପେ ଜଳିବ। ଏପଟେ ସବୁ ବିଲ୍ଡିଂ ହେଇଛି, ପୁରା ଡିଜାଇନିଂ ବିଲ୍ଡିଂ ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଏବେ ବାଲିଅନ୍ତା ଛକ ପାଖରେ ଆମେ ଆସିକି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଏଇଟା ସବୁ ନୂଆ କରି ହେଇଛି। ଦେଖନ୍ତୁ, ପୁରା ବାଲିଅନ୍ତାର ଯେଉଁ ଛକ ପୁରା ବଦଳି ଯାଇଛି, ରାସ୍ତା ବି ପୁରା ନୂଆ କରି ହେଇଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଥରଗଡ଼ ବ୍ରିଜ୍ ଉପରେ। ଆଉ ଏଠିକାର ମାନେ ନୂଆ ହେଉଛି, ଆପଣ ଦେଖିପାରୁଥିବେ ସେପଟେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ, ଲାଇନ୍ ଖୁଣ୍ଟ, ତ ସେଇଟା ଏବେ ନୂଆ କରି ହେଇଛି, ମାନେ 2ରୁ 3 ମାସ ହେଇଯିବ, ଆଗରୁ ସେଇଟା ନଥିଲା। ଆଉ ଏଇପଟେ ମଧ୍ୟ ହେଇଛି, ଦେଖିପାରୁଥିବେ ଏପଟେ ପୁରା ଲାଇନ୍ ହେଇକି। ଆଉ ଯେଉଁ ସେଇ ବ୍ରିଜ୍ଟା ଆପଣ ଦେଖିପାରୁଥିବେ, ସେଇ ବ୍ରିଜ୍ଟା ହେଉଛି ହଂସପାଳ ବ୍ରିଜ୍ଟା। ଆଉ ସେଇପଟକୁ ଗଲେ ହାଇଟେକ୍ ମେଡ଼ିକାଲ ପହଞ୍ଚିବ। ତ ଆଜିର ଭିଡ଼ିଓଟି ଏତିକି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।